ଛତିଶଗଡ଼ ଜଙ୍ଗଲରେ ମାଓ ଏନକାଉଣ୍ଟର ପରେ ଆଜି କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଛନ୍ତି ପୋଲିସ ଡିଜି ୱଗେଶ ବାହାଦୁର ଖୁରାନିଆ। ପୋଲିସ ଡିଜି ଆଜି କଳାହାଣ୍ଡି ଜିଲ୍ଲା ପହଞ୍ଚିବା ପରେ ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ସିଆର୍ପିଏଫ୍, ଆଇଆର୍ବି, ଡିଭିଏଫ୍ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପୋଲିସ ଡିଜି ଏସ୍ଓଜି ଯବାନଙ୍କୁ ମଧ୍ୟ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଗରିଆବନ୍ଧ ଅଞ୍ଚଳର ଏନକାଉଣ୍ଟରରେ 14 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମାଓବାଦୀଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ଗୁଇନ୍ଦା ସୂଚନା ଆଧାରରେ ଗତ 19 ତାରିଖରୁ ମିଳିତ ଓଡ଼ିଶା ପୋଲିସ ଓ ଛତିଶଗଡ଼ ପୋଲିସ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ, ଯାହାଫଳରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସୀମାରେ ଓଡ଼ିଶା ଏସ୍ଓଜି ସମେତ ଛତିଶଗଡ଼ ସିଆର୍ପିଏଫ୍ ଯବାନମାନେ ଅପରେସନ ଜାରି ରଖିଛନ୍ତି ବୋଲି ୱଗେଶ ବାହାଦୁର ଖୁରାନିଆ ପ୍ରକାଶ କରିଛନ୍ତି।
ଆଜି ମୁଁ କଳାହାଣ୍ଡି ଜିଲ୍ଲାର ଗସ୍ତରେ ଆସିଛି। କଳାହାଣ୍ଡି ଜିଲ୍ଲାରେ ଯେଉଁ ଆମର ସିକ୍ୟୁରିଟି ଫୋର୍ସେସ୍ ଡିପ୍ଲୟ ହେଇଛି, ସେମାନଙ୍କର କ୍ୟାମ୍ପ, ସେମାନଙ୍କର ଅପରେସନ୍ और ସେମାନଙ୍କର ଆଣ୍ଟି ନକ୍ସଲ ଅପରେସନ୍ ଯେଉଁ ଚାଲିଛି, ତାକୁ ରିଭ୍ୟୁ କରିବା ପାଇଁ ଆସିଛି। ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ଆସିବା ଆଗରୁ ମୁଁ ଗୋଟେ ସିଓବିରେ ଯାଇଥିଲି। ସେଠି ମୁଁ ଯବାନମାନଙ୍କ ସାଙ୍ଗେ କଥା ହେଇଛି। ସେମାନେ କେମିତି ଅପରେସନ୍ କରୁଛନ୍ତି ସେ ବିଷୟରେ ଆଲୋଚନା ହେଇଛି। ଆସନ୍ତା ଦିନମାନଙ୍କର ସେମାନେ କେମିତି ତାଙ୍କର ଅପରେସନ୍ ପ୍ଲାନ୍ କରିବେ, ତା ଉପରେ ସେ ବିଷୟରେ ଆମେ ଚର୍ଚ୍ଚା ହେଇଛୁ। ଗଲା ଦିନ और ପରଦିନ ଯେଉଁ ବିରାଟ ସଫଳତା ଜଏଣ୍ଟ ଅପରେସନ୍ସରେ ନୂଆପଡ଼ା ଗରିଆବନ୍ଦ ଏକ୍ସିସ୍ରେ ସିକ୍ୟୁରିଟି ଫୋର୍ସେସ୍କୁ ମିଳିଛି, ସେ ବିଷୟରେ ଆମେ ଆଲୋଚନା ହେଇଛୁ। ସେଥିରେ ଲର୍ଣ୍ଣିଂ ଲେସନ୍ସ କ'ଣ ଅଛି, ସେ ବିଷୟରେ ବିଚାର କରାଯାଇଛି और ଆସନ୍ତା ଦିନମାନଙ୍କର ଆମେ କଳାହାଣ୍ଡି ଜିଲ୍ଲାରେ କେମିତି ତ୍ୱରିତ ଆକାରରେ ଆଣ୍ଟି ନକ୍ସଲ ଅପରେସନ୍ କରିପାରିବୁ, ସେ ବିଷୟରେ ଆଲୋଚନା ହେଇଛି। ମୋର ଗସ୍ତ ଜାରି ରହିଛି। ଗସ୍ତ ଦୌରାନ ମୁଁ ଅନ୍ୟ ଅଫିସର ମାନଙ୍କ ସାଙ୍ଗେ ବି କଥା ହେବି, ଫିଲ୍ଡ ଅଫିସର ମାନଙ୍କ ସାଙ୍ଗେ ବି କଥା ହେବି, ଜିଲ୍ଲାଧିକାରୀ ମାନଙ୍କ ସାଙ୍ଗେ ବି କଥା ହେବି और କ'ଣ କ'ଣ ଅସୁବିଧା ଅଛି, ତାର କ'ଣ ଉପାୟ ହୋଇପାରିବ, ସେ ସବୁ ବିଷୟରେ ମୁଁ ଜାନକାରୀ ହାସିଲ କରୁଛି। ଆମର ଯେଉଁ ସିକ୍ୟୁରିଟି ଫୋର୍ସେସ୍ ଅଛି, ସେ ତା ଭିତରେ ଜିଲ୍ଲା ପୋଲିସ ଆସୁଛି, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ଆସୁଛି, କଳାହାଣ୍ଡିରେ ସିଆର୍ପିଏଫ୍ ମଧ୍ୟ ଅଛି, ସେ ସମସ୍ତେ ଆସୁଛି। ସମସ୍ତେ ସଜାଗ ଅଛନ୍ତି और ନିରନ୍ତର ଯେଉଁ ଆମର ଇଣ୍ଟେଲିଜେନ୍ସ ଅଛି, ସେଇଟା ସବୁ ସ୍ତରରେ ତାକୁ ପଠାଯାଏ और ଆମେ ସୁନିଶ୍ଚିତ କରୁଛୁ କି ଯେମିତି ଇନଫିଲ୍ଟ୍ରେସନ୍ ଆମର ଏରିଆକୁ ହେଇ ନ ପାରିବ। ଏବେ ଆପଣ ଜାଣିଥିବେ, ଯେଉଁ କାଲି, ଗଲା କାଲି और ପରଦିନ ଯେଉଁ ଅପରେସନ୍ ହେଇଛି, ସେଥିରେ ଓଡ଼ିଶା ପୋଲିସର ସ୍ପେଶାଲ ଅପରେସନ୍ ଗ୍ରୁପ୍ ଆମର ପଡ଼ୋଶୀ ରାଜ୍ୟର ସୀମା ଭିତରେ 5ରୁ 6 କିଲୋମିଟର ଯାଇକି ସେମାନେ ଅପରେସନ୍ କରିଛନ୍ତି और ସେଥିରେ ସେମାନେ ଭାରି ସଫଳତା ହାସିଲ କରିଛନ୍ତି।
ସେ ଭିତରେ କିଏ କିଏ ଅଛନ୍ତି ଟ୍ରକ୍ ମାଓବାଦୀ ଆଉ କେତେ ଜଣ?
ଆପଣମାନେ ଜାଣିଛନ୍ତି, ଗଲା ରାତି ପର୍ଯ୍ୟନ୍ତ 14ଟା ନକ୍ସଲମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇଛି। ସେମାନଙ୍କର ବଡ଼ିଜକୁ ଏସ୍ଓଜି ହ୍ୟାଣ୍ଡ ଓଭର କରିଛି ଛତିଶଗଡ଼ ପୋଲିସକୁ। ସେ ଏରିଆରେ ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି।
ତ ସାର୍,
ସେ ଏବେ ଆଇଡେଣ୍ଟିଫିକେସନ୍ ଚାଲିଛି, ସମସ୍ତର ଆଇଡେଣ୍ଟିଫିକେସନ୍ ହେଇନି। ସେସବୁ ଆଇଡେଣ୍ଟିଫିକେସନ୍ ସରିଲା ପରେ ଆମେ ଆପଣଙ୍କୁ ତଥ୍ୟ ଦେଇପାରିବୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।